ଯେକୌଣସି କଳାକାର ଆସିଲେ ପ୍ରଥମରେ ସଭା ମଧ୍ୟରେ ତାରି ନାରୀ ବୋଲିକରି କହୁଛନ୍।
ହଁ।
ହେଲେ ସେ ତାରି ନାରୀ କେନ୍ଟା ଜାଣିଛ କିନି?
ବେଶ ବେଶ। କେନ୍ଟା ଅଛି?
ହେଁ।
ହଁ।
ଆହା, ତାରି ବୋଲି କରି ଦୁଇ ଅକ୍ଷର ସଭାରେ ବନ୍ଧୁଛି ହେ ସନ୍ଥନର, ସନ୍ଥନର। ତ୍ରେତୟା ଯୁଗରେ ରାମ ଅବତାରେ, ହେ ତ୍ରେତୟା ଯୁଗରେ ରାମ ଅବତାରେ, ହେ ଅହଲ୍ୟାକୁ ବନେ ତାରିଲ ହେଲେ, ତେଣୁ କରି ତାରି ଜାଣ। କୋଦଣ୍ଡ ଧରିଲ ଆହେ ସୁଜ୍ଞ ନର ସନ୍ଥ ଜନ, ସନ୍ଥ ଜନ ହେ। ହରି ଅହଲ୍ୟା ତାରିଲେ ଶୁଣ ସନ୍ଥ ଜନ ହେ। ତ୍ରେତୟା ଯୁଗରେ ରାମ ଅବତାରେ ଭଗବାନ ଗାନା କରିଥିଲେ।
ବେଶ ବେଶ। କାଣା କଲେ?
ଗୌତମ ନାରୀ ଅହଲ୍ୟା ସୁନ୍ଦରୀ ପାଷାଣ ହୋଇନଥିଲା।
ଆଚ୍ଛା।
ଗୌତମ ନାରୀ ଅହଲ୍ୟା ସୁନ୍ଦରୀ ପାଷାଣ ହୋଇନଥିଲା।
ବେଶ ବେଶ।
କିଏ ଶାପ୍ୟ ଦେଲା କହ ମୁନି ଭଲା, କିମ୍ପା ପାଷାଣ ହୋଇଲା?
ଆଚ୍ଛା।
ଗୌତମ ନାରୀ ଅହଲ୍ୟା ହେ ଇନ୍ଦ୍ର ସଙ୍ଗେ ପିରତି କଲେ ବୋଲିକରି ଗୌତମ ଋଷି ଅଭିଶାପ ଦେଲି, ତମେ ଗୋଟେ ପଥର ହେଇଯାଅ, ଗୋଟେ ପାଷାଣ ହେଇଯାଅ।
ହଁ। ଆଚ୍ଛା। କାଁ ବୋଲେ? ଆଚ୍ଛା।
ତେଣୁ କାଣା କଲେ?
କାଣା କଲେ?
ଅହଲ୍ୟା ଗୋଟେ ପଥର ହେଇଯାଇଥିଲେ।
ଆଚ୍ଛା।
ସେନ କାଣା ବୋଇଲେ ବିଶ୍ୱାମିତ୍ର?
କାଣା କଲେ?
ତେଣୁ ବିଶ୍ୱାମିତ୍ର ବଳନ୍ତି ବଚନ ଛୁଆଇଁ ଦିଅ ରାମ ବାମ ଚରଣ, ନାରୀ ହେଲା ବାହାର।
ବେଶ ବେଶ।
ତେଣୁକରି ହେଲା ଭଗବାନ ତ୍ରେତୟା ଯୁଗରେ ଅହଲ୍ୟାକେ ତାରିଥିଲେ ବୋଲିକରି ତାରି।
ତାରି। ବେଶ ବେଶ।
ଆଜ୍ଞା, ନାରୀ ବୋଲି କରି ଦୁଇ ଅକ୍ଷର ବୁଝାଇ କହୁଛି ସନ୍ଥନର। ଦ୍ୱାପର ଯୁଗର କଥା ଯେ,
ବେଶ ବେଶ।
ଦ୍ୱାପର ଯୁଗର କଥା ଯେ, আর 16 ସହସ୍ର ଗୋପୀଙ୍କୁ ମୋହିଲେ ଯେ, ଶୁଣ ସେହି ମାଧବ। ଆର ଦିନ ଯମୁନାରେ ଉଲଗ୍ନ ହୋଇଲେ, আর ସେ ଗୋପୀଙ୍କର ବସ୍ତ୍ର ନାରୀ ଥିଲେ ହେଲେ। ନାରୀ ବୋଲି କରି ଜାଣ ସନ୍ତ ଜନ, ଗୋପୀଙ୍କୁ ନାରୀଲେ ପୁଣ। ଗୋପୀ ମାନକେ ଭଗବାନ ନାରୀ ଥିଲେ।
ଆଚ୍ଛା।
ହେ ତେଣୁକରି ହେଲା ନାରୀ।
ହଁ। ଆଚ୍ଛା।
ଅହଲ୍ୟାକେ ତାରି ଥିଲେ, ତେଣୁକରି ହେଲା ତାରି।
ତେଣୁ ହେଲା। ବେଶ ବେଶ।
ତେଣୁକରି ତାରି ନାରୀ ହେଲା ରେ ବାବୁ।
ହଁ।
ହେ ଜୟ ବନମାଳୀ ଜୟ ସୁନ୍ଦର ଗୋବିନ୍ଦ ଗୋପାଳ ଶ୍ରୀ ବଂଶୀଧର। ବାମ କରେ ଟେକି ଧରିଲ ଗିରି,
ହଏ ହଏ।
ବାମ କରେ ଟେକି ଧରିଲ ଗିରି। ହେ ପଦ୍ମ ତଲା ବେଳେ ଦଳିଛ କାଲି ହେ, ହେ ପ୍ରଭୁ ମଧୁସୂଦନ। আর ମାଟି ଖିଆ ବେଳେ 14 ବ୍ରହ୍ମାଣ୍ଡ ନାରାୟଣ ନାରାୟଣ ହେ। ହେଲେ ମାତାଙ୍କ ଦେଲ ଦର୍ଶନ ନାରାୟଣ। ଏ ବାବୁ, ଏଇ କୃଷ୍ଣ ଭୂମିକାରେ ମନମୁଗ୍ଧ ହେଇକରି 10 ଗୋଟି ଭାରତ ମୁଦ୍ରା ପ୍ରଦାନ କଲେ ଆମର ସେ ଭାଇ।
ଓ। ଆଚ୍ଛା। ହଁ।
ହେ ଗୋଟେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଏଇ ପଞ୍ଚଦେବତା ତାଙ୍କର ମଙ୍ଗଳ କରି ବୋଲ ଆନନ୍ଦିକ ଏକବାର।
ହରି ବୋଲ।
ତାଙ୍କର ଚଲା ପଥରେ ପୁଷ୍ପବୃଷ୍ଟି ହଉ ବୋଲ ଆନନ୍ଦିକ ଏକବାର।
ହରି ବୋଲ।
ଜୟ ଶ୍ରୀ କୃଷ୍ଣ ଶ୍ରୀଧର ଶ୍ରୀପତି, ସାରା ସୃଷ୍ଟି ଯାର ଗର୍ଭ ଉତ୍ପତ୍ତି। ଶ୍ରୀରଙ୍ଗା ବେଶେ ଗୋପକୁ ଆସିଲ,
ଏ।
ହରେ ଶ୍ରୀରଙ୍ଗା ବେଶେ ଗୋପକୁ ଆସିଲ, ଗୋପ ଦାଣ୍ଡେ ଯାଇ ଧୂଳି ଖେଳିଲ ହୋ, ଅନ୍ଧକୁ ନୟନ ଦେଲ।
ହଏ ହଏ।
ଏ ଗୋପ ଗୌରୀ ସଙ୍ଗେ ଭାବ ଲଗାଇଲ ନାରାୟଣ ନାରାୟଣ ହେ। କଂସର ମଲ୍ଲ ବିନାଶିଲ ନାରାୟଣ ହେ।
କାଁ ବୋଲସନ୍?
ଆରେ ଗାଇ ଜାନଲେ ଜ୍ଞାନର ମିଠା, ବାୟନାର ମିଠା ଟପ୍ପା।
ବେଶ ବେଶ।
ଗାଇ ଜାନଲେ ଜ୍ଞାନର ମିଠା, ବାୟନାର ମିଠା ଟପ୍ପା।
ହଁ।
ନାଚି ଜାନଲେ ଚାବର ମିଠା, ସୁଲକର ମିଠା ସଫା।
ବେଶ ବେଶ। ହଁ ହଁ।
ଯୁଗେର ମିଠା କଷା ପିତା, ଭୋଗେର ମିଠା ଘି।
ବେଶ ବେଶ।
ଆର ତତୁ ଥିଲେ ଚାହାର ମିଠା ବାବୁରେ।
ହଁ ହଁ।
ଫୁକେ ଫୁକେ ପିଇ ହେଲା।
ବେଶ ବେଶ।
ଆଜ କେତେ ଥର ପିଇଲୁ ନ?
ଗଲା ଚାର ପାଞ୍ଚ ଥର।
ହେ ବୋ।
ହଁ।
ଆମର ପେଣ୍ଟିଂ କ୍ୱାର୍ଟର ମାତ୍ର ଦୁଇ ତିନି ଥର ଖାଲି ଦେଇছে।
ହଁ।
ତେଣୁ କରି ଏଇ ଭଗବାନଙ୍କର ଚରଣାରବିନ୍ଦରେ ଆଗକେ ଟିକେ ଯିବାକୁ ପଡବା।
କାଁ? ବେଶ ବେଶ।
ଏ ବାବୁ, କାଣା ହେଇଛି ଜାଣିଛୁ?
କାଣା ହେଇଛି?
ଭଗବାନ କାହାକେ କହସନ୍ ଜାଣିଛୁ କି ନାଇଁ?
କାହାକେ ବା ଭଗବାନ? ଭଗବାନ ବୋଲେ ଜାଣ?
ଯେ ଯେତେ ଶିଖିଛ ପଚର ନା ହେତେ ଯାଅ ନାଇଁ ଯାଅ।
ହଁ। ସଖା।
ହଁ।
ଭଗବାନ ରାମ ଭଗବାନ ଅଛନ୍।
ହଁ ହଁ।
ବିଷ୍ଣୁ ଭଗବାନ ଅଛନ୍।
ହଁ ହଁ।
ଲକ୍ଷ୍ମଣ ବି ଅଛନ୍।
ହେନ୍ତା ଏକେ।
ଶିବ ବୁଢା ବି ଅଛନ୍।
ତେଣୁକରି କାଣା ଅଛି?
କାଣା ଅଛି?
ବଡଦେଉଲୁ ପଥର ଖସରି।
ଏ କଚର କଚର ବୋଲା।
ବାବୁରେ।
ହଁ।
ହେ ବଡଦେଉଲୁ ପଥର ଖସରି।
ଆଚ୍ଛା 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 ଆଚ୍ଛା।
ହେ ମୁଡ଼େ ଯାଏ ତା ମୋର ପଡ଼ି ରେ କାଳିଆ।
ବେଶ ବେଶ।
ସେଠାନେ ମୋର ଜୀବନ ଯାଏ ତା ଛାଡ଼ି।
ଆଚ୍ଛା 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 ଆଚ୍ଛା।
ବାବୁରେ, ଭକତ ହିତେ ଭଗବାନ ଜାଣନ୍ତି ସକଳ ବିଧାନ।
ବେଶ ବେଶ। ବେଶ ବେଶ।
ଜଗନ୍ନାଥ ଦାସ କିପରି ଭାବରେ ଲେଖିଲେ?
କିପରି ଭାବରେ?
ବାବୁରେ, ପଦ ପଦକେ ସୁଧାରସ।
ହଁ।
ଆର କହିଲେ ଜଗନ୍ନାଥ ଦାସ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେଇ ଭାବ ଅର୍ଥ ଟିକେ ନେଇକରି ଯିବାକୁ ପଡବା।
ବେଶ ବେଶ।
ଭକ୍ତ କାଣା କହୁଛେ?
କାଁ ବୋଲୁଛେ ଭକ୍ତ?
ହେ 22 ପାହାଚ ଚଢଲା ବେଲେ, 22 ପାହାଚ ଚଢଲା ବେଲେ ହେ ପଡି ଯାତି ମୁହଁ ମାଡ଼ି ରେ କାଳିଆ। ସେଠାନେ ମୋର ଜୀବନ ଯାଏ ତା ଛାଡ଼ି। ହେ କାଳିଆ ରେ, ସେଠାନେ ମୋର ଜୀବନ ଯାଏ ତା ଛାଡ଼ି। ବଡଦେଉଲୁ ପଥର ଖସରି, ବଡଦେଉଲୁ ପଥର ଖସରି, ମୁଡ଼ା ଯାଏ ତା ପଡ଼ି ରେ କାଳିଆ। ସେଠାନେ ମୋର ଜୀବନ 22 ପାହାଚ ଚଢଲା ବେଲେ, 22 ପାହାଚ ଚଢଲା ବେଲେ ପଡ଼ି ଯାଏତି ମୁହଁ ମାଡ଼ି ରେ କାଳିଆ। ସେଠାନେ ମୋର ଜୀବନ ଯାଏ ତା ଛାଡ଼ି। ଏ ମୋ କାଳିଆ ହୋ, ସେଠାନେ ମୋର ଜୀବନ ଯାଏ ତା ଛାଡ଼ି। କାଳିଆ ରେ, ସେଠାନେ ମୋର ଜୀବନ ଯାଏ। ଏ ବାବୁ, ଭକ୍ତ କାଣା କହୁଛେ?
କାଁ ବୋଲୁଛେ?
ହେଁ? ଏ କୃଷ୍ଣ ଅଭିନୟରେ ମନମୁଗ୍ଧ କରି ସେ ବାପା ଆଜ୍ଞା 10 କୋଟି ଭାରତ ମୁଦ୍ରା ପ୍ରଦାନ କଲେ। ଭଗବାନ ତାଙ୍କର ମଙ୍ଗଳ କରୁ ବୋଲ ଆନନ୍ଦ କହବା।
ହରି ବୋଲ।
ବାବୁରେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର 120 ବର୍ଷ ପରମାୟୁ ବୋଲ ଆନନ୍ଦ କହବା।
ହରି ବୋଲ।
କାଁ କରବୁ ରେ ଦେବାନ?
ହେଲେ ନି ଆର ବୋଲେ ମାଂସୁ।
ହେନ୍ତା ନାଇଁ ରେ ବାବୁ।
ହଁ।
ଦେଖୁଛ ମୁଇଁ ହେ କେତେ ଆଶା କରି ଆସିଛେ ମୁଇଁ ଦେଖିବି ତୋର ରଥ କାଳିଆ, ଓ ଦେଖିବି ତୋର ରଥ। ଶୁଣିଲ ପିଲା, ଇହାଦେ ଯେନ୍ ରଥ ଦେଖି ଯାଉଛନ୍, ହେ ଦଶମୀ ରଥ ଦେଖିଛ କି ଦ୍ୱିତୀୟ ରଥ ଦେଖି ଯାଉଛନ୍?
ହଁ। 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 ବେଶ ବେଶ।
ଆଘର କାଲେ ଆମର ଅଜା ମାନେ ଆମକେ ଖନେ ବସେଇକି ରଥ ଦେଖେଇ ନଉଥିଲେ।
ହଁ। ହଁ ହଁ।
କେନ୍ତା ପତ୍ର ନଉଥିଲେ ଜାଣିଛୁ?
କେନ୍ତା ବତରା?
ନେତେ ସା ରଥ କେ ଟିକେ ଖେଉଥିଲେ।
ହଁ ହଁ।
ଇହାଦେ ରଥ ଦେଖିଗଲେ କାଣା କରୁଛନ୍?
କାଣା କରୁଛନ୍?
କେନ ଭଜା ଭଜି ଟିକେ ହେଇଛେ କାଁ, କେନ ଅଣ୍ଡା ଅଣ୍ଡେ ସିଝେଇଛନ୍ କାଁ, ସେଟା ପହେଲା ହଉଛି ରେ ବାବୁ।
ହଁ ହଁ। ବେଶ ବେଶ।
ହେ କେତେ ଆଶା କରି ଆସିଛେ ମୁଇଁ ଦେଖିବି ତୋର ରଥ। ପହଞ୍ଚି ବିଜେ କରିଛୁ ପ୍ରଭୁ ଜଗନ୍ନାଥ। ସେ ରଥକେ ଖିଚିଲା ବେଳେ, ସେ ରଥକେ ଖିଚିଲା ବେଳେ ମତେ ଚକା ଯାଏ ତାକା ମାରିରେ କାଳିଆ, ସେଠାନେ ମୋର ଜୀବନ ଏ ମୋର କାଳିଆ ହୋ, ସେଠାନେ ମୋର ଜୀବନ ଯାଏ ତା ଛାଡ଼ି ଏ କାଳିଆ ରେ, ସେଠାନେ ମୋର ଜୀବନ ଯାଏ ତା ଛାଡ଼ି। ଏ ବାବୁ, ଭଗବାନଙ୍କର ଚରଣାରବିନ୍ଦରେ ମନ ଦେଇକରି ଯିମା। ଭଗବାନ ବୋଲେ ଜାଣିଛୁ?
ଭଗବାନ ମାନେ ହଉ।
ଦେଖିଛୁ?
ହଁ।
କହ ତ କେନ୍ କେନ୍ ଭଗବାନ କେ।